ପ୍ରଦେଶ କଂଗ୍ରେସ କମିଟି ତରଫରୁ ବର୍ତ୍ତମାନ ଯେଉଁଟା ଆମେ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଯେଉଁଟା ଅତି ଗୋପନୀୟ ସହିତ ସବୁ କାମ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା। ଆପଣମାନେ ଯାବ କହୁଛନ୍ତି ଯେ ପତ୍ରପତ୍ରିକାରେ ବାହାରିଛି, ସେଥିପାଇଁ ମୁଁ ପ୍ରତିକ୍ରିୟା ରଖିବାକୁ ବାଧ୍ୟ ହେଉଛି। ଯେଉଁମାନେ ଯେଉଁ ଅଞ୍ଚଳରେ କାମ କରୁଛନ୍ତି, 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଯୁବକମାନେ, ଯୁବତୀମାନେ, ମହିଳାମାନେ କାମ କରୁଛନ୍ତି ଏବଂ ୱିନେବିଲିଟି ଯାହାର ବହୁତ ପସିବିଲିଟି ଅଛି, ଜନସାଧାରଣଙ୍କର ଦୁଃଖ ସୁଖରେ ଯେଉଁମାନେ ସାମିଲ ହେଇକି ରହିଛନ୍ତି, ସଂଗଠନ ସହିତ ସେ ମଜବୁତ ହେଇକରି ଯେଉଁ ବୁଥ କମିଟିଠୁ ଆରମ୍ଭ କରି ପଞ୍ଚାୟତ କମିଟିଠୁ ଆରମ୍ଭ କରି ଯାହା ସେଥିରେ କାର୍ଯ୍ୟକ୍ରମ କରିବା ସେଥିରେ ସମସ୍ତେ ସହଯୋଗ କରିଛନ୍ତି। ଏବଂ ଯେଉଁମାନେ ତାଙ୍କର ପପୁଲାର, ନୂଆ ଲୋକ ଆସିଲେ ମଧ୍ୟ, ନୂଆ ଯୁବପିଢ଼ି ଆସିଲେ ମଧ୍ୟ, ମହିଳାମାନେ ନୂଆ ହିସାବରେ ଆସିଲେ ମଧ୍ୟ, ଯେମିତି IT sector ହେଲା କିମ୍ବା ସୋସିଆଲ ଆକ୍ଟିଭିଷ୍ଟ ହେଲେ କିମ୍ବା ଗାଁରେ ଯେମିତି କାମ କରୁଛନ୍ତି ଲୋକମାନଙ୍କ ସହିତ, ମହିଳାମାନଙ୍କ ସହିତ ରହିକରି, ଏହି ପ୍ରକାର ଭାବରେ ସବୁ କ୍ରାଇଟେରିଆ ଯାକ ରଖାହେଇଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ସାମାନ୍ୟ MLA, ex MLA, ସାମାନ୍ୟ MP, ex MPs, block chairman, ex chairman, ଜିଲ୍ଲା ପରିଷଦ chairman, ex chairman, municipality chairman, NAC chairman, corporation chairman and ex chairman, ସମସ୍ତଙ୍କ ସହିତ ଆଲୋଚନା କରି ଏବଂ ସେଇ ଜାଗାରେ ଯେଉଁମାନେ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ଅଛନ୍ତି ସମସ୍ତଙ୍କ ସହିତ କନସଲ୍ଟ କରିବେ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ ଏବଂ ସେଠି ଯେଉଁ ପପୁଲାର ଲୋକ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରି ନାମ ଯାକ ପଠାଇବା ପାଇଁ କୁହାଯାଇଛି।
କେତେଟା ନାଁ ମିନିମମ୍ ଦେବା ପାଇଁ?
ମିନିମମ୍ 3ଟା ନା ସବୁ ଜାଗାରୁ ଆସିବାର ଅଛି। ଯଦି ଗୋଟେ ଗୋଟେ ଜାଗାରେ 8-10 ବି ହେବେ, ସେଥିରୁ 5ଟା ଖଣ୍ଡେ ପଠାଇବା ପାଇଁ କୁହାଯାଇଛି।
ଆସିଲା ପରେ ଆପଣ AICC ପଠେଇବେ।
ହଁ, ସେସବୁ ଆସିଲା ପରେ ଆମର କାର୍ଯ୍ୟକ୍ରମ ନେକ୍ସଟ ଫେଜ୍ କରିବୁ। ତ ତେଣୁକରି ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ ଏବଂ ଯୁବକ ଏବଂ ମହିଳାମାନଙ୍କର ଯେଉଁଟା ହେଉଛି ପ୍ରାଧାନ୍ୟ ଦିଆଯିବ ଯାହାର ୱିନେବିଲିଟି ଅଛି। ତାପରେ ବାକି ରେଷ୍ଟ ୱିନେବିଲିଟିକୁ ଫାର୍ଷ୍ଟ କ୍ରାଇଟେରିଆ ଦେଇକରି ଆମେ ଆଗକୁ ବଢ଼ିବୁ।
ଯୋଉ କର୍ଣ୍ଣାଟକ ଷ୍ଟାଇଲରେ ନିର୍ବାଚନ ଲଢ଼ିବା ପାଇଁ ତ ଆପଣ କହୁଛନ୍ତି, ତେଣୁ ଆଗୁଆ ଏଥର ଆପଣ ଡିକ୍ଲେୟାର କରିଦେବେ ବୋଧେ କିଛି ଜାଗାରେ ଟିକେଟ୍?
ଆପଣ ଅଲରେଡ଼ି
ନାଇଁ, ଟିକେଟ୍ ଆଗରୁ ଡିକ୍ଲେୟାର କରିବା କଥା ସେ କଥା ମୁଁ କହିପାରିବିନି। That is high command, it is a national party. ଆଜ୍ଞା, ହାଇକମାଣ୍ଡ ଟୁ କ୍ଲିୟର ନହେଲା ପର୍ଯ୍ୟନ୍ତ ଏଇଟା ଡିକ୍ଲେୟାର କରାଯାଏ ନାହିଁ।
କିଛି କନଷ୍ଟିଟ୍ୟୁଏନ୍ସିରେ ଗ୍ରୀନ୍ ସିଗ୍ନାଲ ଦିଆ ସରିଛି ଅଲରେଡ଼ି କ୍ୟାଣ୍ଡିଡେଟ୍ ମାନେ।
ତେଣୁକରି ନାଇଁ, ସେମିତି କିଛି ନାହିଁ। କାମ କରୁଛନ୍ତି ବହୁତ ଗୁଡ଼ାଏ କନଷ୍ଟିଚୁଏନ୍ସିରେ ଆମର କାମ ମାନେ ଆରମ୍ଭ କରିସାରିଲେଣି ସମସ୍ତେ। ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଭାରି ଷ୍ଟ୍ରଙ୍ଗଲି ସେଠି କାମ କରୁଛନ୍ତି ସମସ୍ତେ, ସେସବୁ ବହୁତ କନଷ୍ଟିଚୁଏନ୍ସିରେ ବହୁତ କାମ ଚାଲିଛି, ବହୁତ କାମ କରୁଛନ୍ତି ଆରମ୍ଭରୁ।
ଜାନୁଆରୀ ଗୋଟେ କ୍ଲିୟର ପିକ୍ଚର ଆସିବ ବୋଲି କଂଗ୍ରେସ ଏଇ ଯୋଉ ମାନେ ନେଇକି କ୍ୟାଣ୍ଡିଡେଟ୍ ନେଇକି ଗୋଟେ କ୍ଲିୟର ପିକ୍ଚର ଆସିବ ବୋଲି ଗୋଟେ କୁହାଯାଉଛି।
ଦେଖାଯାଉ ଜାନୁଆରୀ ଭିତରେ। ନାଇଁ, ପିକ୍ଚର ତ ଏବେ ବି କ୍ଲିୟର ଅଛି। ଆମେ କ୍ୟାଣ୍ଡିଡେଟ୍ ଦେଉଛୁ। ମୁଁ ତ ଆଗରୁ କହିଥିଲି 9ରୁ 90 ନିଶ୍ଚିତ ଭାବରେ ଓଡ଼ିଶାରେ ହେବ ଏବଂ ଓଡ଼ିଶା ଆଶୀର୍ବାଦ, ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ହେବ। I am stick to that ଆଜି ବି। ତେଣୁକରି ଆମର ଯେଉଁ କାର୍ଯ୍ୟକ୍ରମ କରିବା କଥା ଗ୍ରାସ ରୁଟ୍ ଲେବୁଲରୁ, ଆମର ଜିଲ୍ଲା ସଭାପତି ମାନେ, ଆମର ଯେଉଁ ବ୍ଲକ ସଭାପତି ମାନେ, ପଞ୍ଚାୟତ ସଭାପତି ମାନେ, ବୁଥ କମିଟି ପ୍ରେସିଡେଣ୍ଟ ମାନେ, ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ବର୍ତ୍ତମାନ ଯେମିତି ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ ଯେଉଁ କାର୍ଯ୍ୟକ୍ରମ ଦିଆହେଇଛି, ବିଜେଡି ଏବଂ ବିଜେପିର ବିଫଳତାକୁ ନେଇକି ଲୋକମାନଙ୍କ ପାଖରେ ସବୁ ପହଞ୍ଚେଇଛନ୍ତି। ତାର ଆଗରୁ ଇଲେକ୍ଟ୍ରିକ୍ ଅଫିସରୁ ଯେଉଁଟା ଇଲେକ୍ଟ୍ରିକ୍ ଦରଦାମ ବଢ଼େଇ କରିଥିଲେ ତାର ଉପରେ ଘେରାଉ କରାଗଲା। ବିଭିନ୍ନ ସମୟରେ ଯେଉଁ ବ୍ଲକ ଘେରାଉ, ଜିଲ୍ଲା କଲେକ୍ଟର ଅଫିସ ଘେରାଉ ଏବଂ ସମସ୍ତ କାର୍ଯ୍ୟକ୍ରମରେ ଯେଉଁମାନେ ରହିଛନ୍ତି, ସଂଗଠନକୁ ମଜବୁତ କରିବା ପାଇଁ ଯେଉଁମାନେ ଲାଗିଛନ୍ତି, ସମସ୍ତଙ୍କ ସହିତ ପରାମର୍ଶ ନେଇକରି ଏସବୁ ଲିଷ୍ଟ ଯାକ ପଠାଇବେ ସମସ୍ତେ।
କିନ୍ତୁ କର୍ଣ୍ଣାଟକରେ ଦଳ ସକ୍ସେସ୍ ହେଲେ ଟିକେ କୁହାଯାଉଛି ଯେ ଆଗୁଆ ଯୋଉଠି କେମିତି ମାନେ କାହାର ମନରେ ଦ୍ୱନ୍ଦ୍ୱ ନ ରହିବ, ତେଣୁ ଆଗୁଆ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିକି
ଆଗାମୀ ଦିନରେ ବି ଯେଉଁ 5ଟା ନିର୍ବାଚନ ହେବାକୁ ଯାଉଛି, ସେ 5ଟା ନିର୍ବାଚନରେ ବି କଂଗ୍ରେସ ଜିତିକିରି ଆସୁଛି। ତେଣୁକରି ଓଡ଼ିଶାଟାକୁ ଆମକୁ ସେଇ ହିସାବରେ ପ୍ରିପେୟାର ହେବାକୁ ପଡ଼ିବ। ଆମେ ବି କେମିତି ଆଗକୁ କେମିତି କ୍ଷମତାରେ ଆସିବୁ, କଂଗ୍ରେସ କେମିତି କ୍ଷମତାକୁ ଆସିବ, ସେଥିପାଇଁ ବି ଆମେ ଆମ ପ୍ରିପାରେସନ୍ କରୁଛୁ।
ଏଇ ଯୋଉ ଆପଣ ଯୋଉ କ୍ୟାଣ୍ଡିଡେଟ୍ କସରତ କରୁଛନ୍ତି, ଆପଣ ମହିଳାଙ୍କୁ ଏଥର ପ୍ରାର୍ଥୀ କରିବେ
ତା ଭିତରେ ଟିକେଟ୍ ଏକ୍ସେସ୍।
କହିଲି ପରା, IT ସେକ୍ଟରରେ ଯେଉଁମାନେ ଅଛନ୍ତି, ଯେଉଁ ମହିଳାମାନେ, ଯୁବକମାନେ, ଯେଉଁମାନେ ଗାଁରେ ରହିକରି କାମ କରୁଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ, ସୋସିଆଲ ୱାର୍କର ଯେଉଁ ମହିଳାମାନେ,
କେତେ? 147ରୁ କେତେ ଆପଣ ମହିଳା କ୍ୟାଣ୍ଡିଡେଟ୍ ଦେବେ?
ସେମିତି କିଛି ନାହିଁ। Winnability hour first criteria. ଯେତେ ଆସିବେ ମହିଳା ଜିତିବାର ପସିବିଲିଟି ଯାହାର ଥିବ, ନିଶ୍ଚିତ ଭାବରେ ଆମେ ତାଙ୍କୁ ପ୍ରାଧାନ୍ୟ ଦେବୁ। ଯୁବକମାନଙ୍କୁ ଆମେ ପ୍ରାଧାନ୍ୟ ଦେବୁ। କିନ୍ତୁ କ୍ରାଇଟେରିଆ ଗୋଟିଏ, ଯେଉଁଟାକି ୱିନେବିଲିଟି।
ଶେଷ ବେଳକୁ ପୁଣି ରେକମେଣ୍ଡେଡ ପ୍ରାର୍ଥୀ ହେଇଯିବେନି ତ?
ରେକମେଣ୍ଡେଡ଼ ପ୍ରାର୍ଥୀ ନୁହେଁ, କଥା ହେଉଛି ଯେ ହେଲେ ତ ଜଣେ ଠିଆ ହେବେ ନା। ଯେତେବେଳେ 5ଟା ନାଁ ଆସିବ କି 3ଟା ନାଁ ଆସିବ, 3ଟାରୁ ୱିନେବିଲିଟି ଯେଉଁଟା ଆମର ଇଲେକ୍ସନ୍ କମିଟି ଅଛି, ତାପରେ ଏଇଠୁ ଯିବ ଆମର ସେଠିକି ସ୍କ୍ରିନିଂ କମିଟି ଅଛି, ସ୍କ୍ରିନିଂ କମିଟି ପରେ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଅଛି, ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ପରେ ତାପରେ ହାଇକମାଣ୍ଡର ଦସ୍ତଖତ ହେଲା ପରେ ଟିକେଟଟା ଆସେ।
ସାର୍, ଆମେ ଅନେକ ବାଇପୋଲ ସମୟ ଦେଖିଛୁ କଂଗ୍ରେସ ଆଗରୁ ଏକ୍ସରସାଇଜ ଆରମ୍ଭ କରେ, କିନ୍ତୁ ଟିକେ ଡିଲେ ହୋଇଯାଏ ଟିକେଟ୍ ପ୍ରୋସେସଟା, ସେମିତି।
ଆଗରୁ ନାହିଁ, ସେମିତି କିଛି ନଥାଏ।
ବାଇ ଇଲେକ୍ସନ୍ ତ ସେଟା ଅଲଗା କଥା, କିନ୍ତୁ ଏଇଟା ଯେଉଁଟା ରହୁଛି ଏଇଟା ଆଗରୁ ପ୍ରିପାରେସନ୍ ନହେଲେ ଆପଣ ଫାଇଟ୍ କେମିତି କରିବେ ଜେନେରାଲ ଇଲେକ୍ସନରେ?
ଦୁଇ ଦଳ ପୂର୍ବରୁ ଆପଣଙ୍କର ଟିକେଟ୍ ଇଏଟା ଫାଇନାଲ ହେଇଯିବ।
ଟିକେଟ୍ କଥା ହାଇକମାଣ୍ଡ ଡିସାଇଡ଼୍ କରିକି ଫାଇନାଲ୍ କରିବେ। ବର୍ତ୍ତମାନ ଆମେ ଯେଉଁଟା ଟିକେ ପ୍ରିପାରେସନ୍ କରୁଛୁ ବର୍ତ୍ତମାନ।
ଆପଣ ପୂର୍ବରୁ କହୁଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱ ଆପଣଙ୍କର ଆସିବେ, ଖଡ଼ଗେ କଥା କୁହାଯାଉ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ସେପ୍ଟେମ୍ବର ଅକ୍ଟୋବର ଏପର୍ଯ୍ୟନ୍ତ ସୁଦ୍ଧା ଆସିଲେ।
ଏବେ 5ଟା ଇଲେକ୍ସନ୍ ଡିକ୍ଲେୟାର ହେଇଗଲାଣି, That is first ମାନେ ପ୍ରାୟୋରିଟି।
ହଁ।
ସେପଟେ ଯେତେବେଳେ ଯିବେ ସେ ଆଗେ ଫାର୍ଷ୍ଟଟା 5ଟା ନିର୍ବାଚନ ଯେଉଁ ହେବାକୁ ଯାଉଛି, ଯେଉଁ ନିର୍ବାଚନ ମଣ୍ଡଳ ଇଏ ମାନେ ରାଜ୍ୟରେ, ସେ ରାଜ୍ୟରେ ସେମାନେ ଫାଷ୍ଟ ଏଇଟାକୁ ସାରିଲା ପରେ ତାପରେ ଆମ ଓଡ଼ିଶାଟାକୁ ଆମେ ଧରିକିରି ଆସିବୁ।
ସାର୍, ବିଜେଡି କହୁଛି ଭିତରେ,
କାହିଁକି ଇଲେକ୍ସନ୍ ଡିସେମ୍ବର ମାସରେ ହେବ, ଆଗରୁ ଗୋଟେ ଚାଲିଥିଲା ଜୋରସୋର ନା, ସେତେ ବି ଆମେ କହୁଥିଲୁ ଅକ୍ଟୋବରରେ ଆମେ ଆଣିବୁ ବୋଲି। ବର୍ତ୍ତମାନ ଇଲେକ୍ସନ୍ ଫେର ପୋଷ୍ଟପୋଣ୍ଡ ହେଇଗଲା, ଅପ୍ ଟୁ ରାଇଟ୍ ଟାଇମ୍ରେ ହେବ, ଏପ୍ରିଲରେ ଯାଇକରି ହେବ। ତେଣୁକରି ଆମେ ସେଇ ହିସାବରେ ଡିସେମ୍ବର ଜାନୁଆରୀ ଇଲେକ୍ସନ୍ ସରିଲା ପରେ ତାପରେ will chalk out our program.
BJD କହୁଛି ଭିତରେ ଭିତରେ ସେମାନେ ପ୍ରାର୍ଥୀ ଚୟନ କରିସାରିଲେଣି।
ତାଙ୍କ ରିଜନାଲ୍ ପାର୍ଟି ତାଙ୍କର ନିଜର ହାତରେ ସବୁ ରଖିଛନ୍ତି। ରିଜନାଲ୍ ପାର୍ଟି ତାଙ୍କ ସେମାନେ ଯେତେବେଳେ ଚାହିଁବେ କାଢ଼ିବେ, ଯେତେବେଳେ ଯାହାକୁ ରଖିବା କଥା ରଖିବେ।
ଆପଣ ଗୋଟେ କର୍ମୀଙ୍କୁ ଆଶ୍ୱସ୍ତ କରିବେ କି ସାର୍ ଯେ ଜାନୁଆରୀ ସୁଦ୍ଧା ଆମେ ସବୁ ଇଏ କରିଦେବୁ, ରେଡ଼ି ହେଇଯିବ?
ନାଇଁ, I am nobody to say like this, because ମୋତେ ଯେତିକି ଡାଇରେକ୍ସନ୍ ଆସିଛି, ମୁଁ ଯେଉଁ ହିସାବରେ ପ୍ରିପେୟାର କରିକି ନେବାକୁ ଚାହୁଁଛି ଆମେ କଂଗ୍ରେସ ଦଳ ତରଫରୁ, ଲିଷ୍ଟ ଯାକ ଆସିଲା ପରେ ଆମେ ସମସ୍ତଙ୍କୁ ଡାକିକରି ଫେର ମୁଁ ବସିବି, ପୁଣି କନଷ୍ଟିଚୁଏନ୍ସି ୱାଇଜ୍ ଡିସ୍କସନ୍ ହେବ, ଗୁଡ଼ାଏ ଏକ୍ସରସାଇଜ୍ ଯାକ ରହିଛି ନା। ପୁଣି ଏବେ 100ଟା ଆସେମ୍ବଲି ସେଗମେଣ୍ଟକୁ ମୋତେ କଭର କରିବାକୁ ପଡ଼ିବ। 100ଟା ଆସେମ୍ବଲି ସେଗମେଣ୍ଟରେ ଆମର ପାଖାପାଖି ଫାର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ରେ ପୁଣି 147 ରହିଛି। ତ ଏବେ 50ଟା ଫାର୍ଷ୍ଟ ଫେଜ୍, ସେକେଣ୍ଡଟା 50, ତାପରେ 47, ଥ୍ରୀ ଫେଜ୍ରେ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସବୁ ଜାଗାରେ 10-15 ହଜାର ଲୋକର ମିଟିଂ ଯାକ ସବୁ ରଖିବାକୁ ପଡ଼ିବ। ଗ୍ରାସରୁଟ୍ ଯାକ କେମିତି ଚକଆଉଟ୍ କରାହେବ ସେସବୁ ବିଷୟରେ ଆମର ଷ୍ଟେଟ୍ ଅଫିସର ଯାଇକରି ସେଠି ସବୁ ସର୍ଟ ଆଉଟ୍ କରିକିରି ସବୁ ଆସୁଛନ୍ତି। ଗୋଟେ ଗୋଟେ ଯେଉଁଟା କମ୍ପ୍ଲିଟ୍ ହେଉଛି, ମାନେ ଏଇ 2-3 ମାସ ଭିତରେ, ନଭେମ୍ବର ଡିସେମ୍ବର ଭିତରେ ଆମେ ଯେମିତି ହଉ ଏସବୁ 100ଟା କନଷ୍ଟିଚୁଏନ୍ସି ଆମକୁ କଭର କରିବାକୁ ପଡ଼ିବ। ଦିନ ରାତି ମାନେ ପୁରା ପରିଶ୍ରମ କରିବାକୁ ପଡ଼ିବ ଏବଂ ଆକୁଣ୍ଠ ପରିଶ୍ରମ ନ କଲେ କୌଣସି ଜିନିଷ ସହଜରେ ମିଳେ ନାହିଁ। ତେଣୁକରି ଅକ୍ଳାନ୍ତ ପରିଶ୍ରମ କରିକରି ସବୁ ଆଡ଼କୁ ସମସ୍ତଙ୍କୁ କରିବାକୁ ପଡ଼ିବ ଏବଂ 24 ବର୍ଷର ଯେଉଁ ରେକର୍ଡ଼ ଧରି ବସିଛନ୍ତି ଯେଉଁ ଭାଇମାନେ ଏଠି, ସେଟାକୁ ଭାଙ୍ଗିବାକୁ ପଡ଼ିବ।
ଆଉ।